ଲେଖିଲେ ଆନନ୍ଦାମୃତ ବାରିଧେ ଶଶଧର ରାମାଭିରାମ ଦୟା। ଆଦିତ୍ୟ ସୁତ ଦତ ଦଣ୍ଡ ନିଚୟ ମୁଗ୍ଧସୀ ନାମାଶ୍ରୟା। ଆସନ୍ନ ମୃତ୍ୟୁବାରେକ ବନେ ମୃଗୀ ନାମ ସ୍ମରନ୍ତ କୃପୟା। ଆଜନ୍ମ କୃତ ପାପତାପ ହରଣେ ପାତୁ ଶ୍ରୀରାମ ଦୟା।
ଏଇ ପାତୁ ଶ୍ରୀରାମ ଦୟା।
ବସ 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 ବସ।
ଦୟା ରାମ ଶ୍ରୀ।
କଣ ପାତୁ ଶ୍ରୀରାମ ଦୟା?
ପାତୁ ଶ୍ରୀରାମ ଦୟା।
ବସ ବସ।
କଣ ପାତୁ ଶ୍ରୀରାମ ଦୟା?
ପାତୁ ଶ୍ରୀରାମ ଦୟା।
କଣ ପାତୁ ଶ୍ରୀରାମ ଦୟା?
ପାତୁ ଶ୍ରୀରାମ ଦୟା।
ତ ନୁହେଁ, ବସ ବସ।
ପିଟିକି ଛତୁ କରିଦେବି।
ଉଡ୍ରା ତାଣ୍ଟା କରୋ ସ୍ଲିପୁ।
ଲାଟ୍ରିନ୍ ମେସିନ୍ କେତେ ଏ କୋଉଠୁ କେତେ ଟାଉଡା ଲାଟ୍ରିନ୍ ମେସିନ୍ କେତେ ଏ ରାଟେ କିତେ କିତେ ଲଗଡ଼ା କୁଣ୍ଟୁ ମେସିନ୍ କାନା କಡ ବଟା ମେସିନ୍ କଡ଼ା
ଲେଟର ଟନ୍ତାଟା ପାଟା। କିଲାଟା ଟୋଟୋ। ଏଡେ ଟନ୍ତାଟା। କିଲା ତାଣ୍ଟା ବାସନୋ। ପାଟା
ବନ୍ଦ କର, ବନ୍ଦ କର।
ଏ ରେଟେ କୁଣ୍ଟୁ ଏ ଗିଟ୍ ମେସିନ୍ ଲଗଡ଼ା।
କିରା ବାଟା ଷ୍ଟାଣ୍ଡାର୍ଡ ଟୋଟୋ ଟୋଟୋ।
ଆରେ ଇଏ ବ୍ରହ୍ମପୁର ନୁହଁ, ଇଏ କଟକ ଜିଲ୍ଲା
ହଁ, ବ୍ରହ୍ମପୁର ନାଇଁ, ଆନ୍ଧ୍ର। ଆଉ ଡ୍ରାମା ଲାଟର ଡେଣ୍ଟି।
ବସ ବସ ବସ। ଏଇ ବମ କାହିଁ ସେମିତି ହଉଛି ଗୋଟେ? ହଁ।
ହଁ, ବସ।
ବରାଳ ବାବୁ, ପାଲା ମହାଯଜ୍ଞ ପବିତ୍ର ଅନୁଷ୍ଠାନର ଆଜି ହଉଛି ଅନ୍ତିମ ରଜନୀ, ଆମ୍ଭମାନଙ୍କର ବିଦାୟ ରଜନୀ।
ଯାହା ହଉ, ଧୁସାନା କୁଆଡେ ଗଲ? ଧୁସାନା, ଓ ଧୁସାନା, କାଠ ଗାଡିଟେ ଠିକ କରେ।
କଣ ପାଇଁ ଡାକୁଛୁ? କଣ ପାଇଁ?
କିରୋସିନି 5 ଲିଟର, ଲୁଣ 5 କିଲୋ। ଆଉ ବିଦାୟ ନେବେ ପିରା।
କିଏ ବିଦାୟ ନବ?
ଆପଣ।
ଖେଡ଼େ ହିତା କାଙ୍କି ପାଳିଆ ମୋର।
କଣ ମୁଁ କହିଲି ନା ଆପଣ କହିଲେ?
ବସ ବସ, ଶୁଣ। ଅତି କ୍ଷୁଦ୍ରାତି କ୍ଷୁଦ୍ର କଳାକାର ହିସାବରେ ନାରାୟଣଙ୍କ ଦରବାର ଉପରେ ଉପବେଶନ କରିବା ମାତ୍ର ସର୍ବାଦୌ ଅଶରଣ ଶରଣ ସର୍ବକାରଣ କାରଣ ଘଟନ ଘଟନ ବୃନ୍ଦାବନ ମଣ୍ଡନ ଯଦୁକୁଳ ଖଣ୍ଡନ ପଦ୍ମ ପଲାଶନୟନ ଦୃଷ୍ଟ ଦ୍ରଷ୍ଟା ଅମୃତମନ୍ତା ପରମ ପ୍ରେମମୟ ପ୍ରେମମୟ ପ୍ରେମ ବାନ୍ଧବ କାଇଞ୍ଚ ବାଳିଆ ଗୋଧୂଳି ଧୂଳିଆ ପିତ ଦୁକୁଳିଆ ମୁନିଜନ ମାନସ ହଂସ କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ନାୟକ କୋଟି ଭକ୍ତମାନଙ୍କର ପ୍ରାଣବିନ୍ଦୁ ଜୀବର ଜୀବନ ମହାପ୍ରଭୁଙ୍କର ପଦକମଳରେ ନିଜକୁ ସମର୍ପିତ କରିସାରିବା ପରେ ଆଦିଶକ୍ତି ପରମା ବୈଷ୍ଣବୀ ଜ୍ଞାନଦାତ୍ରୀ ମା ମଙ୍ଗଳମୟୀ ମଙ୍ଗଳା ମା ଭଗବତୀଙ୍କର ପଦକମଳରେ ଦୀନାହୀନାର ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡବତକୁ ଜ୍ଞାପନ କରି ସାରିବା ପରେ ଆଜି ଆମ୍ଭେମାନେ ହେବା ଆମ୍ଭମାନଙ୍କର କର୍ମସ୍ଥଳର ପଥିକ।
ହଁ। ହଁ, ବେଶ। ବେଶ। ପରେ ବା ବାଟ ଇତ୍ରଡ଼ ତ୍ରଡ଼।
ମୋର ସମସ୍ତ
ହଁ।
ସାହିତ୍ୟାନୁରାଗୀ ହରିପିପାସୁ ଭଗବତ ରସକୁ ଆସ୍ୱାଦନ କରୁଥିବା ମୋର ସମସ୍ତ ଦୁରାଙ୍ଗତ ଅତିଥି ବୃନ୍ଦ,
ହଁ, ହରି ପିପାସୁ। ହଁ, ବୃନ୍ଦ।
ଆଜିର ଏ ନୀଳାକାଶ ତଳେ ଧରିତ୍ରୀ ବକ୍ଷକୁ ମଣ୍ଡନ କରି ବସିଥିବା ମୋର ସମସ୍ତ ପ୍ରଜ୍ଞାବାଦିନୀ ଚିରସ୍ମରଣୀୟ ଜାଗୃତିମତୀ ସଂସ୍କାର ସମ୍ପନ୍ନା ମହନୀୟତାକୁ ଆଦରି ନେଇଥିବା ଆର୍ଯ୍ୟ ସଂସ୍କୃତିର ସମସ୍ତ ମହିୟସୀ ମା ଭଉଣୀମାନ ତଥା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ପିଲାମାନ।
ବସିଥିବା ହଁ। ହଁ। ବେଶ। ହଁ, ତଥା ପାଲରେ ବସିଥିବା ପାଲମିଆନ, ଚେୟାରରେ ବସିଥିବା ଚେୟାରମ୍ୟାନ, ଚିପ୍ସରେ ବସିଥିବା ଚିପ୍ସ ମ୍ୟାନ, ବାଇକରେ ବସିଥିବା ବାଇକି ମ୍ୟାନ, ବରଗଛ ମୂଳରେ ବସିଥିବା ବରଗଛ ମ୍ୟାନ, ଅନ୍ଧାରୁଆରେ ବସିଥିବା ଅନ୍ଧାରୁଆ ମ୍ୟାନ ଏବଂ ଚାଲିକରି ଆସିଥିବା ଚାଲିବା ମ୍ୟାନ, ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଖାଇ ପିଇକିରି ଘରେ ଶୋଇପଡ଼ନ୍ତୁ। ପାଲା ହେଲେ ମୁଁ ଯାଇ ଡାକିଦେବି।
ପାଲା ହେଇନାହିଁ।
ନା, ହଁ, ବେଶ, ହଁ, ବାସ୍, ହଁ, ସଡ଼ୁ ବଡ଼ କଟୁରୀଟା ପାଣି ଢାଳି ଧରିକି ଆସିବ।
ପାଲାର ନୀତି ଓ ନୈମିତିକ ପ୍ରଥା
ହଁ।
ଆପଣମାନଙ୍କର ସାମ୍ନାର ଆବୃତ୍ତି କରିଛି ମାତ୍ର ଚାରି ପାଦ ମଙ୍ଗଳାଚରଣ ଶ୍ଲୋକ।
ବେଶ। କଣ ଚାରିପାଦ ମଙ୍ଗଳା ଚରଣ ଶ୍ଲୋକ?
ସଂସ୍କୃତ ନାଟକ ଶ୍ରୀରାମ କର୍ଣ୍ଣାମୃତ ନାଟକରୁ ଉଦ୍ଧୃତ କରାଯାଇଥିବା ଶ୍ଲୋକ।
ବେଶ। କଣ ଶ୍ଲୋକ ଦିଦି?
କାବ୍ୟକର୍ତ୍ତା ଆପଣମାନଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହୋଦୟ।
କଣ କହିଲେ? ବା, ଶଙ୍କରାଚାର୍ଯ୍ୟ ମହୋଦୟ କଣ କହିଲେ?
ବନ୍ଦେତି ସୁନ୍ଦର ମୁକୁନ୍ଦ ପଦାରବିନ୍ଦ ଶ୍ଲୋକ ପ୍ରଥମ ଦିନ ଆବୃତ୍ତି ହେଇଥିଲା।
ହଁ।
କିନ୍ତୁ ଶଙ୍କରାଚାର୍ଯ୍ୟ କହିଲେ
ହଁ।
ଆନନ୍ଦାମୃତ ବାରି।
ଶଶଧର ରାମାଭିରାମ ହୃଦୟା।
ବେଶ।
ଆଦିତ୍ୟ ସୁତ ଦତଦଣ୍ଡ ନିଚୟ ମୁକ୍ତ ସେ ନାମାଶ୍ରୟା।
ବେଶ।
ବାପା।
ଆଜ୍ଞା।
ଆନନ୍ଦାମୃତ ବାରିଧେ ଶଶଧର।
ଅର୍ଥାତ୍?
ଶଶଧର ଯେ କି ଚନ୍ଦ୍ର।
ବେଶ।
ଆନନ୍ଦ ସମୁଦ୍ରର ଚନ୍ଦ୍ର ହଉଛନ୍ତି କିଏ ନା ଭଗବାନ ରାମ।
ବେଶ। ବେଶ।
ଯୋଉ ଭଗବାନ ରାମ
ହଁ।
ଏ ମଞ୍ଚ ଉପରେ ଆଜି ଆପଣମାନଙ୍କର ମଞ୍ଚ ଉପରେ ମୁଁ ରାମକୁ ଡାକିଛି, ମୋ ପ୍ରଭୁଙ୍କର ପାଦ ତଳେ ପ୍ରଣାମ କରିଛି।
ବେଶ। ହଁ।
ମୋର ଭଗବାନ ରାମ ଆଜି ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ବେଶ। ଦିଦି, ଦିଦି, ସଂସାରରେ ଏତେ ଦେବାଦେବୀ ଥାଉ ଥାଉ ଆଜି ଅନ୍ତିମ ରଜନୀରେ ଆପଣ କାହିଁକି ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଥମେ ଉତ୍ଥାପନ କଲେ?
ହଁ। ଜଗୁରେ।
ଆଜ୍ଞା।
ଟିକେ ବସ, ଶୁଣ, ଗୋଳମାଳ କରନା।
କହନ୍ତୁ।
ରାମଙ୍କର କାମ ନା ଆଦିତ୍ୟ ସୁତ ଦତଦଣ୍ଡ ନିଚୟ ମୁକ୍ତ ସେ ନାମାଶ୍ରୟା।
କଣ? ହଁ, ଅର୍ଥାତ୍?
ଆଦିତ୍ୟ ବୋଲେ ସୂର୍ଯ୍ୟ।
ବେଶ।
ସୂର୍ଯ୍ୟ ସଂସାର ଭିତରେ ଏମିତି ଦୁଇଟି ସନ୍ତାନକୁ ବାପା ଜନ୍ମ ଦେଲେ।
ହଁ। ବା, ସେ ସନ୍ତାନ ଦୁଇଟି କିଏ କିଏ?
ଜଣେ ହଉଛନ୍ତି ଆପଣମାନଙ୍କର ଯମ, ଆଉ ଜଣେ ହଉଛନ୍ତି ଶନି।
ବେଶ। ବାସ୍, କି ଭଳିଆ ସନ୍ତାନ! ଆଜ୍ଞା।
ଇଏ ଦୁଇ ଜଣଙ୍କର କୋପ ଦୃଷ୍ଟିରୁ ଆପଣମାନେ କେବେ ହେଲେ ବର୍ତ୍ତି ପାରିବେ ନା।
ନା।
ତେଣୁ ଭଗବାନ ରାମକୁ ଡାକିଲେ କଣ ହବ?
କଣ?
ନା ରାଘବେନ୍ଦ୍ର ସରକାର ରଘୁକୁଳ ତିଳକ ରାମ
ବେଶ।
ଇଏ ଯମଦଣ୍ଡକୁ ନିଶ୍ଚୟ କରିବେ।
ହଁ।
ଆପଣଙ୍କୁ ଆଉ ଯମଦଣ୍ଡ ଲାଗିବନି।
ନା।
କେମିତି?
କେମିତି ଲାଗିବନି ରାମଙ୍କର କାମ?
ଆସନ୍ନ ମୃତ୍ୟୁ ବାରେକ ବନେ ମୃଗୀ ନାମ ସ୍ମରନ୍ତ କୃପୟା ଯଥା ନ୍ୟାୟ ମୋ ମା ମାନ।
ହଁ। ବେଶ।
ଏ ମା, ଏ ମା, ଟିକେ ଅନ୍ୟମନସ୍କ ହୋ ନା, ଗୋଳମାଳ କରନା। ମା ମାନ ଟିକେ ଧୀରେ ବସ।
ମା। ମୋ ମା ମାନେ କଥା ହୁଅ, ପାଟି କରନି।
ଆସନ୍ନ ମୃତ୍ୟୁ ବାରେକ ବନ୍ୟ ମୃଗୀ ନାମ ସ୍ମରନ୍ତ କୃପୟା।
ବେଶ।
ମୃଗୀ ପିଲା ଗୁଡାଙ୍କୁ ଧରି ବନରେ ଚରାଚର କରୁଛି।
ହଁ। ବାବା ବାବା ବାବା।
ଗୋଟାଏ ପଟରେ ବ୍ୟାଧ, ଗୋଟାଏ ପଟରେ ସ୍ୱର୍ଣ୍ଣମେଳା, ଅନ୍ୟ ପଟରେ ଅଗ୍ନି ଜଳୁଛି।
ଏଇ। ହଁ। ହଁ, କେମିତି?
ଆପଣମାନେ ଜାଣିଛନ୍ତି ସୁନ୍ଦର କଥାବସ୍ତୁ।
ହଁ। ବେଶ।
ଘୋର ବନ ମୃଗୁଣୀକୁ ପଡିଥିଲା
କଷଣ କେଡ଼େ ବଡ଼ ବିପଦରୁ ଧରିଲ ଆପଣ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ଇଏ ତ କହିବା ଆଉ ମୁଁ କଣ ଅଛି ଜଗୁରେ।
ହଁ। ଆଜ୍ଞା।
କାଳିଆ ଜାଣିଛ ମୋର।
ଡାକିଲା ପ୍ରଭୁକୁ, କୃପାମୟ କୃପା ବାରିଧିକୁ ଡାକିଲା।
ଇ ମା, କେମିତି?
ବାପା, ଭଗବାନଙ୍କୁ ଯଦି ଆପଣମାନେ ଦୁଇ ହାତ ଉପରକୁ ଟେକି ନିଜକୁ ଶରୀରକୁ ସମର୍ପଣ କରିଦେବେ ଭଗବାନଙ୍କର ପାଦ କଞ୍ଜରେ,
ବାସ୍।
ଭକ୍ତି ସହକାରେ ମା ମାନେ ଡାକିବେ, ପ୍ରଭୁ ନିଶ୍ଚିତ ଆପଣଙ୍କର ଦୁଃଖକୁ ହରଣ କରିବେ।
ଇ ମା। ବାସ୍ ବାସ୍ ବାସ୍।
କାହିଁକି ନା ସେ ପରା ଭକ୍ତ ପାଇଁ ଭଗବାନ।
ହଁ।
ଭକ୍ତ ପାଇଁ ଭଗବାନଙ୍କର ଅନ୍ତରରୁ ଲୁହ ଝରି ଆସେ।
ହଁ।
ଭକ୍ତ ପାଇଁ ଭଗବାନ କାନ୍ଦେ।
ବେଶ।
ଭଗବାନ ଅତି ବଡି ଜଗନ୍ନାଥ ଦାସ କହିଲେ ଭକତ ମନ ବାଞ୍ଛା
କଣ କହିଲେ? ବାଞ୍ଛାର୍ଥେ ଭକତ ମନ ବାଞ୍ଛାର୍ଥେ ମୋ ଅବତାର ଏ ଜଗତେ, ମୋ ଅବତାର ଏ ଜଗତେ।
ମୋ ଭକତ ମୋର ବିନୁ ଲଭି ନ ପାରେ ଆନନ୍ଦ।
ଲଭି ନ ପାରେ ଆନନ୍ଦ, ଲଭି ନ ପାରେ।
ତଳୁଆ କରିଦେଲ, ମୋ ମୁଣ୍ଡରେ ବାଜୁଛି।
ହଁ।
କୁଆଡେ ଅପରେଟର ଭାଇଗଲ?
ଠିକ ଅଛି।
ହଁ, ହଉ।
ହଁ, ତମେ ଟିକେ ନଇଁ ନଇଁ ଡେଇଁବ ନା।
କହିଲେ ଭକତ ମନବାଞ୍ଛା ଅର୍ଥେ ମୋ ଅବତାର ଏ ଜଗତେ।
ମୋ ଅବତାର। ହଁ।
ଯେତେବେଳେ ମା ବାପା ମାନେ ଭକ୍ତମାନଙ୍କୁ ଦୁଷ୍କୃତ ପଡେ, ସେତେବେଳେ ଭଗବାନ ମୋର ଧରାଧାମକୁ ମାନବ ଶରୀରରେ ଓହ୍ଲେଇ ଆସନ୍ତି, ଅବତରଣ କରନ୍ତି, ଭୂପୃଷ୍ଠରେ ପତିତ ହୁଅନ୍ତି।
ବେଶ। ହଁ। ବେଶ। ବାବା।
ଯେତେବେଳେ ଭକ୍ତଙ୍କୁ ବିପଦ ପଡେ, ଆପଣମାନଙ୍କର ଜଣାଶୁଣା କଥା, ଜ୍ଞାତସାର କଥା, ବୋଧଗମ୍ୟ କାହାଣୀ, କୃଷ୍ଣ ଦ୍ୱୈପାୟନ ବ୍ୟାସ ଶ୍ରୀମଦ୍ ଭଗବତ ଗୀତାରେ ଲେଖିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବା।
ହଁ। ବେଶ। ଆଜ୍ଞା। କଣ? ସମ୍ଭବାମି ଯୁଗେ ଯୁଗେ।
ମୁଁ ଗୋଟିଏ ଜାଗାରେ ଛିଡା ହେଇ କହିବି।
ବେଶ, ଆପଣ ଆଜିଠାରୁ ଟ୍ରାଫିକ ମ୍ୟାନ।
ଦେଖ, ଟେଲିକାଷ୍ଟ ଚାଲିଛି, ଯଦି ମୁଁ ଟିକେ ଏପଟ ସେପଟ ହେଇଯାଏ, ଆର ଜୋନ୍ ଗୁଡ଼ା ଭଲ ଶୁଭିବନି, ମୋ ଭାଇ ଭଉଣୀମାନଙ୍କର ମୋ ପରିଶ୍ରମ ସବୁ ବ୍ୟର୍ଥ ହେଇଯିବ।
ହଁ। ବେଶ। ହଁ। ବେଶ। ବେଶ, ଏତେ ଦିନ ପରେ ଆଉ ହଁ।
ତେଣୁ ଗୋଟିଏ ଜାଗାରେ ମୁଁ ଛିଡ଼ା ହଉଛି, ଯାହା ଦୁଇ ପଦ କଥା କହିଦେବା ଆଉ। ହଉ, ପାଟି। ମୋର ସମସ୍ତ ଦିବ୍ୟ ଆତ୍ମା ମା ମାନ
ହଁ। ବେଶ।
ଭକ୍ତ ପାଇଁ ଭଗବାନ ଭୂପୃଷ୍ଠରେ ପତିତ ହୁଅନ୍ତି ମାନବ ଦେହରେ।
ହଁ। ବେଶ।
ଯେତେବେଳେ ଭକ୍ତକୁ ଦୁଷ୍କୃତ ପଡେ, ପାପ ଭାର ବଢିଯାଏ, ସେତେବେଳେ ପାପ ଭାରକୁ ବିନାଶ କରିବା ପାଇଁ, ଧର୍ମକୁ ବୃଦ୍ଧି କରିବା ପାଇଁ ଭଗବାନଙ୍କର ଅବତାର ହୁଏ।
ହଁ।
ବାଲେଶ୍ୱର ଜିଲ୍ଲାର କବି ଲକ୍ଷ୍ମୀକାନ୍ତ ମହାପାତ୍ର ସୁନ୍ଦର ପଦ ନ୍ୟାୟ ଦେଲେ, କହିଲେ ଦୁଷ୍କୃତି ବିନାଶୀ ସନ୍ଥ
ବେଶ। କଣ? ଜନ ପରିତ୍ରାଣ ସନ୍ଥ ଜନ ତ୍ରାଣ
ଯୁଗେ ଯୁଗେ ଅବତରୀ।
ଓ ମହାପ୍ରାଣ ଭଲା ଖୁଣ୍ଟକୁ ନା ଗାତ ପୋଡ଼ିବ।
କହିଲେ ଦୁଷ୍କୃତି ବିନାଶୀ ସନ୍ଥ ଜନ ପରିତ୍ରାଣ ଯୁଗେ ଯୁଗେ ଅବତରୀ ହୁଅ ମହାପ୍ରାଣ।
ବେଶ।
ଭକ୍ତମାନଙ୍କୁ ଦୁଷ୍କୃତ ପଡ଼ିଲେ ଭଗବାନ କେବେ ଧୈର୍ଯ୍ୟ ସହକାରେ ରହିପାରିବେନି ଗୋଲକ ଧାମରେ।
ହଁ।
ନାଇଁ ଆଜ୍ଞା, ମୁଁ କାଲି କହିଥିଲି ମାମା, ଭକ୍ତ ଭଗବାନର ସମ୍ପର୍କ କଣ? ଭକ୍ତ ଭଗବାନର ସମ୍ପର୍କଟା କଣ?
କଣ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମା ପୁଅର ସମ୍ପର୍କ, ବାଳକ ଖେଳନାର ସମ୍ପର୍କ, ଯାହା ଭକ୍ତ ଭଗବାନର ସମ୍ପର୍କ ହଉଛି ସେଇଆ।
ବା ପ୍ରେମିକ ଏବଂ ପ୍ରେମିକା।
ବାଇଆ ଗୀତା ବାଇଆ ବାବା ଲେଖିଲେ କେମିତି?
ହଁ। କଣ କଲମ କଲେ? କେମିତି?
କହିଲା ଖେଳଣା ପାଇଲେ ବାଳକେ ଯେହ୍ନେ ଖେଳି ବସନ୍ତି, ଏ ମାତା ଦର୍ଶନ ଲଭିଲେ ତାହା ତ୍ୟାଗ କରନ୍ତି।
ମାତା ଦର୍ଶନ ଲଭିଲେ
ମାତା ଦର୍ଶନ ଲଭିଲେ
ତ୍ୟାଗ କରନ୍ତି।
ବାରୁଦ ନଳ ପ୍ରାୟକ
ଆମର
ପାଇ ବାରୁଦ ଯେହ୍ନେ ହୁଏ। ଭକ୍ତ ଭଗବାନର ସମ୍ପର୍କଟା ଆଜ୍ଞା କଣ?
କଣ?
ଅନଳ ବାରୁଦର ସମ୍ପର୍କ ଯାହା।
ବାସ୍।
ମୋର ସମସ୍ତ ଜ୍ଞାନୀ ମହୋଦୟ ମାନେ, ବାପା ଲକ୍ଷ ଟଙ୍କାର ବାଣ ଆଣନ୍ତୁ, 10 ଲକ୍ଷ ଟଙ୍କାର ବାଣ ଆଣନ୍ତୁ, ମଉସା ଯଦି ଆଠଣିକିଆ ଦିଆସିଲ କାଠି ନ ଲାଗେ ସେ ବାଣର ମର୍ଯ୍ୟାଦା ବଢିବ?
ହଁ। ବେଶ। ହଁ। ବେଶ, ଏବେ ଟଙ୍କାଟେ ହେବ ନାହିଁ।
ହବ ଆଜ୍ଞା?
ନା। ବାଣ ଯୋଉ ଫୁଟଉଛୁ
ହଁ।
ହଁ।
ଆମେ ତ ନଡିଆ କତାରେ ଛେଙ୍ଗି ଦଉଛୁ, ଫୁଟି ଯାଉଛି।
ବାସ୍।
ଆଚ୍ଛା ବରାଳ ବାବୁ, ଯୋଉ ନଡିଆ କତାରେ ଚେଙ୍ଗୁଛ ଯୋଉ ବାଣଟାକୁ, ସେଟା ଅଗ୍ନି ଜଳୁଛି ନା ନାହିଁ?
ହଁ।
ସେ ନଡିଆ କତାରେ ଅଗ୍ନିଟା କୋଉ ସଂଯୋଗ କରୁଛ?
ନାଇଁ, ଆମେ ଦିଆସିଲି ଲଗାଉଛୁ।
ଆଉ ସେଇ କଥା ତ ମୁଁ କହୁଛି।
ଦିଆସିଲିଟା କଣ ଅଗ୍ନି?
ଆଉ ଦିଆସିଲି ମାରିଲେ ଅଗ୍ନି ଜଳେଇବନି?
ନାଇଁ, ଚୁଲିରେ ଯୋଉରା ଜଳୁଛି।
ଆଉ ଆର ହମ କାଇ ସେମିତି ହଉଛ,
ହଁ।
ପାଟି କରନା।
ବେଶ।
ଆପଣ ମାନେ କୋଟିଏ ଟଙ୍କାର ବାଣ ଆଣି ଯଦି ଘରେ ସାଇତିକି ରଖିବା, ବାଣର ମର୍ଯ୍ୟାଦା ବଢିବନି।
ହଁ। ନା।
ବାଣର ମର୍ଯ୍ୟାଦା ବଢାଏ କିଏ, ବୃଦ୍ଧି କରାଏ ନା ଆପଣମାନଙ୍କର ଅଗ୍ନି।
କିଏ? ବେଶ।
ବାରୁଦ ଅନଳର ସମ୍ପର୍କ ମା ଯାହା,
ହଁ।
ବାଳକ ଖେଳନାର ସମ୍ପର୍କ ଯାହା, ମା ପୁଅର ସମ୍ପର୍କ ଯାହା, ଭକ୍ତ ଭଗବାନର ସମ୍ପର୍କ ସେଇଆ।
ବେଶ। ହଁ। ବେଶ। ପ୍ରେମିକ ଏବଂ ପ୍ରେମିକାର ସମ୍ପର୍କ ସେଇଆ।
କାହିଁକି ନା ଯିଏ ଯେଉଁ ରୂପେ ତତେ ଡାକଇ ପ୍ରଭୁ ସେଇ ରୂପେ ତାକୁ ଦେଉ ଦର୍ଶନ।
ଦର୍ଶନ।
ଭାଗବତ ଜଗନ୍ନାଥ ଦାସ କହିଲା ଯାହାର ଯେଉଁ
କଣ କଲେ? ମୁଁ କଲେ ଭାବ ଦେଖି
ଯାହାର ଯେଉଁ ଭାବ ଦେଖି
ଇସଳକି ଲାଭ ମୁଦିଆ ଇସଳକି।
କହିଲା ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି।
ହଁ।
ଖାଲି ସେତିକି।
ଆଉ
କହିଲା ମୋର ଭକତ ମୋର ମିତ୍ର ସେ କରେ ଜଗତ
ପବିତ୍ର ସେ କରେ ଜଗତ ଖୁଣ୍ଟ କୋନା ଗାତ ପୋଡ଼ିବ।
ଯାହାର ଯେଉଁ ଭାବ ଦେଖି ନାବ ମୁଁ ସେଇ ସଳଖି।
ହଁ।
ଯିଏ ଯେଉଁ ଭାବେ ତୋତେ ଡାକଇ ପ୍ରଭୁ ସେଇ ଭାବେ ତାକୁ ଦେଉ ଦର୍ଶନ।
ବେଶ।
ମୋର ସମସ୍ତ ବିଜ୍ଞ ମହୋଦୟ ମାନେ, ମା କାହିଁ ଏ କଥା କହିଲି ନା ଭକ୍ତ ପାଇଁ ଭଗବାନଙ୍କର ଆବିର୍ଭାବ, ଭଗବାନ ଭକ୍ତ ପାଇଁ ବି ଆବିର୍ଭାବ ହୁଅନ୍ତି।
ଆଜ୍ଞା। ବାବା ଇମା।
ରାମଙ୍କର କାମ କଣ?
ବେଶ। ରାମଙ୍କର କାମ କଣ?
ସନ୍ଥ ତୁଳସୀ ଦାସ ରାମଚରିତ ମାନସ, ଯାସୁ କୃପା ଭ୍ରମମି
ହଁ। ଭ୍ରମ ମିଟି ଯାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗିରିଜା ସୋଇ କୃପାଲୁ
ରଘୁରାୟ।
ସଙ୍କଟ ମୋଚନ ଜୟ ହନୁମାନ।
କହିଲା ଯାର ବିନ୍ଦୁଏ କୃପା ଜନ୍ମ ଜନ୍ମାନ୍ତରର ସବୁ ଦ୍ୱନ୍ଦ୍ୱ ସମାଧାନ ହେଇଯାଏ।
ହଁ। ବେଶ।
ସିଏ ହଉଛନ୍ତି ମୋର ଆରାଧ୍ୟ ଦେବତା ରାମ।
ବାସ୍।
ରଘୁବୀର କାମ କଣ?
ବେଶ।
କଣ କାମ?
ନା ଆପଣମାନେ କଳିଯୁଗର ମହାମନ୍ତ୍ର ସବୁ ବାପା ଜପୁଛନ୍ତି କେବଳ ମୁକ୍ତି ପାଇଁ।
ବେଶ। ହଁ।
ମୁକ୍ତିର ପସରାକୁ ଧରିକି ବସିଛି ମୋର ମହାପ୍ରଭୁ।
ବେଶ।
ସେ କେବଳ ମୁକ୍ତି ଆପଣମାନଙ୍କୁ ଦେଇପାରିବେ।
ହଁ।
କଳିଯୁଗର ମହାମନ୍ତ୍ର ଆପଣମାନେ ଜପୁଛନ୍ତି ମୁକ୍ତି ପାଇବା ପାଇଁ।
ବେଶ।
ପ୍ରତିଦିନ ମୋ ମା ମାନେ ସନ୍ଧ୍ୟାବେଳେ ପ୍ରେୟାର କରୁଛନ୍ତି ମୁକ୍ତି ପାଇଁ।
ହଁ।
ପ୍ରତିଦିନ ଗୀତା ଭାଗବତ ପଢୁଛନ୍ତି ମୁକ୍ତି ପାଇଁ।
ବେଶ।
ସବୁଥିରେ ଗୋଟିଏ ଆଶା ଆକାଂକ୍ଷା, କେବଳ ମୁକ୍ତି।
ବେଶ। ହଁ।
କଳିଯୁଗର ମହାମନ୍ତ୍ର ମୁକ୍ତିର ମାର୍ଗ।
କଣ? ବେଶ।
କଳିଯୁଗର ମହାମନ୍ତ୍ର କଣ କି?
କଣ? ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ ରାମ।
ରାମ ରାମ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନାମ କେତେ?
16 ନାମ।
ଖାଲି 16 ନାମ,
ହଁ, ଅକ୍ଷର 32।
ସେଟା ପଛରେ କହିବି। ମହାମନ୍ତ୍ର କେତେ?
16 ନାମ ଅକ୍ଷର 32।
16 ନାମ ଏଥିରେ ଅଛି।
ହଁ।
କୋଉଠୁ ଆଇଲା ତୋର 16 ନାମ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 16 ଇଣ୍ଟୁ 2 is equal to 32, ମାନେ 32।
ନାଇଁ, ଟୋକା ପାଠ ପଢି
ହଁ, ହଉ, ପଢିନି, ମାଟ୍ରିକ ଫେଲ, ଆଉ ତାର କଣ ପଢା।
Yes. ଆଉ ପଢା
ବସ। ନାମ ହଉଛି 3।
ଗଲା।
ସମସ୍ତେ ଆଜ୍ଞା କହନ୍ତି 16 ନାମ 32 ନାମ, ତା ଭିତରେ 3।
କଣ ତିନି ନାମ?
କଣ 3 ନାମ ଜାଣିଛୁ?
କଣ?
ହରି, ରାମ, କୃଷ୍ଣ।
ବା ହଁ ବା, ମାନେ ହରି ରାମ କୃଷ୍ଣ ତିନି ନାମ।
ଦେଖ, ହରି ହଉଛନ୍ତି ହାରକ ମନ୍ତ୍ର, କୃଷ୍ଣ ହଉଛନ୍ତି ପାରକ ମନ୍ତ୍ର, ରାମ ହଉଛନ୍ତି ଆଜ୍ଞା ତାରକ ମନ୍ତ୍ର।
ବେଶ। ହଁ। ଦେଖିବା ହରି କେମିତି ହାରକ ମନ୍ତ୍ର ଟିକେ।
ଯଦି ତ୍ରେତା ଯୁଗର ଆଗରେ, ଦ୍ୱାପର ଯୁଗ ପଛରେ, କିନ୍ତୁ ମୋ ଭଗବାନ ରାମକୁ ରାମ ନାମକୁ ପଛତ ପଟେ ରଖାଯାଇଛି।
ବେଶ। ହଁ। ବେଶ।
କାହିଁକି ଆଜ୍ଞା?
କାହିଁକି?
ନା କେବଳ ରାମ ହଉଛନ୍ତି ମୁକ୍ତିଦାତା।
ବେଶ।
ରାମକୁ ଜପ କଲେ ପୁନର୍ଜନ୍ମ ନାହିଁ।
ହଁ।
କୃଷ୍ଣ ପାରକ ମନ୍ତ୍ର, ହରି ହଉଛନ୍ତି ହାରକ ମନ୍ତ୍ର, ରାମ ହଉଛନ୍ତି ତାରକ ମନ୍ତ୍ର।
କଣ? ବେଶ। କେମିତି?
ହରେ କାହିଁ କୁହାଗଲା?
କାହିଁକି?
ନା ହରିର ସମ୍ବୋଧନ ପଦ ହେଲା ହରେ।
ହଁ।
ହରିର ସମ୍ବୋଧନ ପଦ ହେଲା ହରେ।
ବେଶ। ହଁ, କେମିତି କଣ?
ତାଙ୍କର କାମ କଣ?
କଣ?
କହିଲା ପ୍ରାଣୀ ଆତଙ୍କ ଯେଣୁ ହରି।
ଏଣୁ ପ୍ରଭୁଙ୍କ ନାମ ହରେ, ଏଣୁ ପ୍ରଭୁଙ୍କ ଖୁଣ୍ଟକୁ ନା।
ପ୍ରାଣୀ ଆତଙ୍କ ଯେଣୁ ହରି, ଏଣୁ ପ୍ରଭୁଙ୍କ ନାମ ହରି।
ବେଶ।
ମାମାନ ଦୁଃଖ ପଡିଛି, ସ୍ୱାମୀ ରୋଗାକ୍ରାନ୍ତ,
ହଁ। ବେଶ।
ସେଟିଂ
ପୁଅର ଚାକିରି ହଉନି, କଣ?
ହଁ।
କହିଲା ଆମର ସେଟିଂ ଦଳ।
ବେଶ।
ସେଟିଂ ଦଳ ନଥିଲେ ଗାୟକ ଯେତେବେଳେ ଯୋଉଠି ଚାହିଁବେ ଆମକୁ ରଖିଦଉଛନ୍ତି, ଆମେ ପୁରା ସେଟିଂ ହେଇଛେ ବୋଲି ରହିଯାଉଛେ।
ବେଶ।
ଆମ ସାଙ୍ଗରେ ଗୋଟେ ମିଶିଲାନି ବୋଲି ଆମେ ତାକୁ ଆଣିଲେନି, ସିଏ ରହିଲାନି।
ସତୀ ଆଉ ଆସିବନି।
6 ଜଣ ଆସିଥିଲେ, ସିଏ ରହିଲାନି, ସେଟିଂ ହେଲାନି ସେ ଆମ ସାଙ୍ଗରେ।
ହଁ। ବେଶ। ବେଶ।
ଆମ ଭିତରେ ଆଉ ଜଣେ ଯଦି ସେଟିଂ ନହବ ଆମେ 4 ଆସିବା।
ହଁ। ସତୀ କିଛି ନହେଲେ ଆପଣ ଦି ଜଣ।
ହଁ, ଟଙ୍କା ତକ ତ ଘରକୁ ନେଇକି ଯିବ।
ହଁ।
ଚାରି କାହିଁ, ଦୁଇ ଜଣ ଆସିଲେ କଣ ପାଲା ହବ ନାହିଁ?
ବେଶ। ହଁ।
ସେଟିଂ ନହେଲେ କାଟି କାଟି ଦବୁ।
ବେଶ। ନନା, ଆପଣ ଆସିବେ, ଦିଦି ଆସିବେ, ଏଇ ଦି ଜଣ ଏଥର ଆସିବେ, ଆମେ ଆସିବା ଲୋଡ଼ା ନାହିଁ।
ସ୍ୱାମୀ ରୋଗାକ୍ରାନ୍ତ, ପୁଅର ଚାକିରି ହଉନି, ମାମା ଝିଅ ବିବାହ କରିପାରୁନି, ମନ୍ଦିରକୁ ଯାଉଛନ୍ତି, ଦୀପ ଜାଳୁଛନ୍ତି, ନାଇଁ ଆଜ୍ଞା, ମୋ ସ୍ୱାମୀର ରୋଗ ଆରୋଗ୍ୟ କରିଦିଅ, ସ୍ୱାମୀ ଶଯ୍ୟାଶାୟୀ ରୋଗାକ୍ରାନ୍ତ, ମହାବାହୁ ହେ ହରି ତାଙ୍କୁ ଆରୋଗ୍ୟ କର, ଝିଅଟି ପାଇଁ ଗୋଟେ ଭଲ ବର ଆସୁ, ମୋ ଝିଅ ଶାଶୁଘର ଭଲ ପାଉ, ମୋ ଝିଅଟି ଭଲ ଜାଗାରେ ରହୁ, ବିବାହ କରୁ, ପୁଅର ଚାକିରିଟି ହେଇଯାଉ, ଘର ସମସ୍ୟା ସବୁ ଦୂରୀଭୂତ ହେଇଯାଉ।
ହଁ। ବାସ୍। ହଁ। ବେଶ। ପ୍ରଭୁ। ହଁ। କର। ନା। କି ମା? ବେଶ। ହଁ। ହଁ। ହଁ।
ତେଣୁ ଯେଉଁ ମହାପ୍ରଭୁ ହରି, ହ ଅର୍ଥାତ ହରଣ କରିବା, ରି ଅର୍ଥାତ ରିଷ୍ଟ, ସକଳ ରିଷ୍ଟକୁ ଯିଏ ଖଣ୍ଡନ କରି ସକଳ ତାପ ଦୁଃଖ କ୍ଲେଶକୁ ଯିଏ ହରଣ କରନ୍ତି, ତାଙ୍କର ଅନ୍ୟ ନାମ ହେଲା ହରି।
ହଁ।
ହେ ହାରକ ମନ୍ତ୍ର।
ହଁ।
କୃଷ୍ଣ
କଣ କୃଷ୍ଣ ପାରକ ମନ୍ତ୍ର?
କଣ ଆଜ୍ଞା ପାରକ ମନ୍ତ୍ର?
କଣ?
ଏ ମା, ଜଣେ ଲୋକ ଶଯ୍ୟାଶାୟୀ, ଆପଣ କୌଣସି ବୃଦ୍ଧ ହୁଅନ୍ତୁ କିମ୍ବା ବୃଦ୍ଧା ହୁଅନ୍ତୁ, ଶଯ୍ୟାଶାୟୀ, ମୃତ୍ୟୁ ସାଙ୍ଗରେ ସଂଗ୍ରାମ, ସେତେବେଳେ ଆପଣମାନେ କଣ ପଢନ୍ତି?
ହଁ। ବାସ୍। ବେଶ। ହଁ। କଣ?
ତାଙ୍କ ମସ୍ତକ ଉପରେ ବସି ଭାଗବତକୁ ପଢିବେ।
ବେଶ। ନା, ଆମର ଯେତେବେଳେ ମୋ ଜେଜିମା ରୋଗକ୍ରାନ୍ତରେ ପଡିଥିଲା, ଆମର ଖୁଦୁରୁକୁଣୀ ତପୋଇ ପଡିଥିଲୁ।
ହଁ, କାହିଁକି ତମ ଆଡ଼େ କଣ ଭାଗବତ ନାହିଁ କିରେ ଦଶପଲ୍ଲାରେ?
ଠିକ ଅଛି।
ଆଉ ଖୁଦୁରୁକୁଣୀ ବହି କାହିଁ ପଢିଲ?
ଆପଣ ଯେଉଁ ଭାଗବତ କଥା କହୁଛନ୍ତି, ଏଟା କାହାକୁ ଉଦ୍ଦେଶ୍ୟରେ ଲେଖା ହେଇଛି?
ଭଗବାନ କୃଷ୍ଣ।
ମୁଁ ବି ଯୋଉ ଖୁଦୁରୁକୁଣୀଟା ପଢୁଛି, ଶୁଣନ୍ତୁ, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହ ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା 18 ବଂଶ ଲୋକ ଯାଇ ଅଛନ୍ତି ପ୍ରଭୁ ସଙ୍ଗେ ରହି ସମସ୍ତେ ଧନୀର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ରାଜା ତହିଁରେ ଅଗ୍ରସନ ମନ୍ତ୍ରୀ ଯାଦବ ତିନି ଜଣ ସମସ୍ତେ ପଳଦା ପାଳନ୍ତି ଇତ୍ୟାଦି ଇତ୍ୟାଦି।
ତୋର ଥରା ଦୋଷ ବାହାରିଲାଣି କିରେ?
ହଁ।
ତୁ କଣ ଥର ଥରୁଛୁ?
ବାସ୍।
ବାସ୍।
କଣ ବାସ୍?
ଝାମା କରିଦେବି କାନ ମୂଳି ଗୋଡି।
କାହିଁକି କ୍ଷମା କରିବେ?
ଝାମା।
ବସ ପାଟି କର।
ଓରେ ବାବା।
ଆମେ 14 ଟଙ୍କା ନଉଛୁ ଝାମା।
ହଁ ରହ।
ଏଇ।
ମାମାନ।
ହଁ।
ଭାଗବତ କାହିଁ ପଢାଯାଏ?
କାଇଁ?
କହିଲେ କୃଷ୍ଣ ଚରିତ ଭାଗବତ।
କୃଷ୍ଣ ଚରିତ ଭାଗବତ କହି ଦାସ ଜଗନ୍ନାଥ, କହି ଦାସ ଜଗନ୍ନାଥ।
କୃଷ୍ଣ ହଉଛନ୍ତି ପାରକ ମନ୍ତ୍ର ବୋଲି
ହଁ।
ଯେଉଁ ଲୋକ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଥିବା ଶଯ୍ୟାଶାୟୀ ତା ମସ୍ତକ ଉପରେ ବସି ଆପଣମାନେ ଭାଗବତ ପଢିବେ, କାହିଁକି ନା କର୍ଣ୍ଣଗହ୍ୱରରେ ତାର ପ୍ରଭୁଙ୍କର ନାମ ପଢିବା ଦରକାର।
ହଁ।
ୟା ପୂର୍ବରୁ ଜୀବ ପ୍ରଣାମ କରୁଛି।
ହଁ।
କଣ ଡାକି ପ୍ରଣାମ କରୁଛି ନା କୃଷ୍ଣ ହଉଛନ୍ତି ପାରକ ମନ୍ତ୍ର, ଯିଏ ଭବସାଗରରୁ ପାରି କରିଦିଅନ୍ତି ଏ କଷ୍ଟରୁ ମୃତ୍ୟୁର ଯନ୍ତ୍ରଣାରୁ, ସେ ହଉଛନ୍ତି ପାରକ ମନ୍ତ୍ର।
ହଁ। ହଁ। ବା।
କିଏ ନା କୃଷ୍ଣ।
ହଁ।
କଣ ଜୀବ ଡାକେ?
କଣ ଯିବ?
କହିଲା କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ମଦୀୟ ମେ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟେ କଫବାତ ପିତେଇ କଣ୍ଠାବରୋଧ ନିବଧଇ ସ୍ମରଣଂ କୃତସ୍ତେ। କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ମଦୀୟ ମେ ବିଶତୁ ମାନସ ରାଜହଂସ। ଜୀବ ଡାକିଛି ପଢିବା ପୂର୍ବରୁ, କହିଲା ହେ ପ୍ରଭୁ, ମୋର ଯେତେବେଳେ ମୃତ୍ୟୁକାଳ ଆସି ପହଞ୍ଚିବ, ମୋର ଯେତେବେଳେ ଶଯ୍ୟାଶାୟୀ ସମୟ ଆସିବ, ମୁଁ ଯେତେବେଳେ ମୋର ବଳବୀର୍ଯ୍ୟ ସବୁ ନିଷ୍କ୍ରିୟ ହୋଇଯିବ, ସେତେବେଳେ ମୁଁ ତୁମକୁ ଡାକି ପାରିବିନି।
ବେଶ। ହଁ।
କଣ ହବ ନା କଫବାତ ପିତ୍ତେ କଣ୍ଠାବରୋଧ, କଣ୍ଠ ମୋର ଅବରୋଧ ହେଇଯିବ, କଫବାତ ପିତ୍ତ ଏକାଠି ହେଲେ ମୁଁ ଆଉ ଡାକି ପାରିବିନି ନା।
ହଁ। ବାସ୍। ନା।
ତେଣୁ ଏବେଠୁ କହୁଛି ଭଗବାନ, ହେ କୃଷ୍ଣ ଠାକୁର, ହେ ଯଦୁକୁଳପତି, ମୋ ତୁମ ପାଦ ରୂପକ ପଞ୍ଜୁରୀରେ ମୋ ମନ ରୂପକ ରାଜହଂସକୁ ରଖିଦେଲି, ଭବସାଗର ମତେ ମୁକ୍ତି କରିଦେବ।
ବାସ୍। ହଁ। ବେଶ। ହଁ। ହଁ। ବାସ୍।
ଇଏ ଗଲା ପାରକ ମନ୍ତ୍ର, ଆସିଲା ତାରକ ମନ୍ତ୍ର।
ବାସ୍। ବା, ତାରକ ମନ୍ତ୍ର କିଏ?
ରାମ ତାରକ ମନ୍ତ୍ର,
ବା, ରାମ ତାରି ଦେବେ।
ସ୍ରଷ୍ଟା ମୁକ୍ତିଦାତା ରାମ।
ହଁ। ବାସ୍। ହଁ।
ସେଦିନ ବାପା ଭଗବାନ ରାମ ବୈକୁଣ୍ଠ ବିହାରୀ ଅଯୋଧ୍ୟାକୁ ତ୍ୟାଗ କରି ଲୀଳାର ପ୍ରକଟ କରି ଲୀଳାର ପରିସମାପ୍ତି କରି ଗୋଲକ ଧାମକୁ ଚଳିବେ।
ବେଶ। ହଁ। ହଁ। ବେଶ। ହଁ।
ପାଣି ଭିତରେ ପଶି ଯାଇଛନ୍ତି ମୋର ଭଗବାନ, ପ୍ରବେଶ କରିଛନ୍ତି ପାଣି ଭିତରେ।
ବାସ୍। ହଁ।
ପ୍ରଚ୍ଛଦ ପଟର ଶବ୍ଦ ଶୁଭିଲା, ପାଦ ଶବ୍ଦ।
ବାସ୍। ହଁ।
ଭରତ ଦୌଡୁଛି, ହାତ ଯୋଡ଼ିଦେଲା, କହିଲା ପ୍ରଭୁ।
ବାସ୍। ପ୍ରଭୁ।
ରାମ କହିଲେ କଣ ମାଗିବା କଥା ମାଗିଦେ, ଶେଷ ସମୟ ପଳେଇବି।
ପ୍ରଭୁ। ହଁ।
କଣ ମାଗିଲା ଭରତ?
ନା।
ସନ୍ତ ତୁଳସୀ ଦାସ ରାମଚରିତ ମାନସ ମାଗିଲେ କଣ ଭରତ?
କଣ କଲେ
କହିଲା ଧର୍ମ ନ ଅର୍ଥ ନ କାମ ରୁଚି
ଏ
ଗତି ରାଜା ନିର୍ବାଣ
ଆ
ଜନମ ଜନମ ଯୋ ରାମ ରତି ପଦ
ଆ
ଚାହିନ ଆନସିଆ ବର ରାମଚନ୍ଦ୍ର।
ଚନ୍ଦ୍ର କି ଜୟ।
ହେଲେ କଣ ନବା କଥା ନେଇଯା, ଧର୍ମ ଅର୍ଥ କାମ ମୋକ୍ଷ।
ହଁ। ବାସ୍।
ଭରତ କହିଲେ ନାଇଁ ପ୍ରଭୁ, ଆରେ ମୁଁ ତ ଧର୍ମ ଅର୍ଥ କାମ ମୋକ୍ଷର ପ୍ରଦାୟକ ନା, ସେ ଜିନିଷ ମାଗିବା ପାଇଁ ଆସିନି।
ଆଉ? ହଁ। ନା।
ଜନମ ଜନମ ଯୋ ରାମ ରତି ପଦ ଚାହିନ ଆନ, ଯେତେ ଜନ୍ମ ଯାଇ ଭୂପୃଷ୍ଠରେ ଜନ୍ମ ହେବି, ମା ଜରାଇକୁ ଆସିବି, ସେତେ ଜନ୍ମ ଯାଇ ତୁମର ପାଦ ସେବକ ହେବି।
ମାନେ ହଁ। ବେଶ। ବା ବା ବା।
ଅଭିରାମ ଠାକୁର କହିଛନ୍ତି କଣ କହିଲେ?
କଣ? କଣ?
କହିଲା ଜନ୍ମେ ଜନ୍ମେ ମୁହିଁ ତୁମ୍ଭ ସେବାକାରୀ ହୋଇଥିବି ନାରାୟଣ, ଜୀବକୁ ଏତିକି ସୁଦୟା ନେତ୍ରରେ ଚାହିଁଥିବ ଆର୍ତ ତ୍ରାଣ। ଜନ୍ମେ ଜନ୍ମେ ମୁହିଁ ତୁମ୍ଭ ସେବାକାରୀ ହୋଇଥିବି ନାରାୟଣ, ଜୀବକୁ ଏତିକି ସୁଦୟା ନେତ୍ରରେ ଚାହିଁଥିବ ଆର୍ତତ୍ରାଣ।
ହଁ। ବେଶ।
ଯେତେ ଜନ୍ମ ଯାଏ ଜନ୍ମ ହେବି ପ୍ରଭୁ ତୋ ପାଦ।
ହଁ।
ଏ ମା, କାହିଁକି ଜାଣିଛନ୍ତି?
ବେଶ।
ଏ ଶରୀରଟା ହଉଛି ଭଗବାନଙ୍କର।
କାହିଁକି? ହଁ।
ତାଙ୍କ ପାଖରେ ଯଦି ସମର୍ପିତ କରିଦେବା, କୌଣସି ବାଧା ବିଘ୍ନ ଆମକୁ ଛୁଇଁବନି।
ନା।
ପ୍ରଭୁର ପାଦ ସେବା ଆମେ ଟିକେ କରିବା, ସେବକ ସେବିକାଟି ହବା।
ବେଶ। ହଁ।
କାହିଁକି ନା ଏ ଶରୀର ସୌନ୍ଦର୍ଯ୍ୟ ପାଇଁ ନାହିଁ।
କାହିଁକି? ଆଉ?
ଏ ଶରୀର ଆମର ହେଇନି ଭଲ ଶାଢୀ ପିନ୍ଧିବା, ଭଲ ପାଟ ପିନ୍ଧିବା, ଭଲ କ୍ରିମ ପାଉଡର ଲଗେଇବା।
ଆଉ?
ଏ ଶରୀରର କାମ କଣ?
କଣ?
ଅଭିରାମ ଠାକୁର ମୋର ଲେଖି ଦେଖି ଯାଇଛନ୍ତି।
କଣ ଲେଖିଲେ?
ସେଦିନ ଆଜ୍ଞା ରାଧାରାଣୀପୁରକୁ ଆସିବା ସମୟରେ ବାଟରେ ମୋର ପ୍ରଭୁ ଅଟକି ଯାଇଛନ୍ତି ଚନ୍ଦ୍ରାବଳୀପୁରରେ।
ହଁ। ହଁ। ହଁ।
ରାଧାକୁ ସଜେଇ ଦେଇଛନ୍ତି ଲଳିତା ବିଶାଖା।
ବେଶ।
ରାଧା କହୁଛନ୍ତି, ଏ ସଜା ଆଉ କାହା ପାଇଁ?
ହଁ।
ଏ ବେଶ ଶୃଙ୍ଗାର କାହା ପାଇଁ?
ଆଉ?
ଯାହା ପାଇଁ ତ ସିଏ ମୋ ପାଖକୁ ଆସିଲେନି।
ନା।
ଏ ବେଶରେ ମୋର ଆଉ ଲାଭ କଣ? ଏ ଶରୀରର ସୌନ୍ଦର୍ଯ୍ୟ ଲାଭ କଣ?
ବେଶ।
ଅଭିରାମ ଠାକୁର ଲେଖି ଦେଖି ଯାଇଛନ୍ତି।
କଣ?
କଣ କହିଲେ? କହିଲା, ଶ୍ରୀକୃଷ୍ଣଙ୍କ ସେବା ବିହୁନ
ଏ
ଶରୀର ମୋର, କି ହୋଇବ ପ୍ରାଣ ସଖୀରେ ଆଉ
ରେ
ଯତ୍ନ କର
କି ହୋଇବ ପ୍ରାଣ,
ସଖୀରେ ଆଉ ଯତ୍ନ
କି ହୋଇବ ପ୍ରାଣ
ସଖୀରେ
ଆଉ ଯତ୍ନ।
କର।
କହିଲେ, ଶ୍ରୀକୃଷ୍ଣଙ୍କ ସେବା ବିହୁନେ ଏହି ଶରୀର ମୋର, କି ହୋଇବ ପ୍ରାଣ ସଖୀରେ ଆଉ ଯତ୍ନ ନ କର।
ହଁ।
କହିଲେ, ଯୋଉ ଶରୀରଟା ସଜା ହେଇଛି ଭଗବାନଙ୍କ ପାଇଁ, ମୁଁ ତ ତା ପାଦ ସେବା କରିପାରିଲିନି।
ବେଶ। ନା।
ଏ ଶରୀରର ସୌନ୍ଦର୍ଯ୍ୟ ଆଉ କାହା ପାଇଁ?
ବେଶ।
ଏ ବେଶ ପୋଷାକ କାହା ପାଇଁ?
କା ପାଇଁ?
ଛାଡ଼ିଦିଅ ବେଶକୁ।
ବାহ।
ତେଣୁ ଏଥିରୁ ମୋଟାମୋଟି ଜାଣିଲେ, ଆମକୁ ଯିଏ ଜନ୍ମ ଦେଇଛି, ଏ ଶରୀର ଉପରେ ଯାହାର ଅଧିକାର ଅଛି, ତା ପାଦ ସେବାରେ ଶରୀରକୁ ସମର୍ପିତ କରିଦିଅ।
ହଁ। ହଁ। ବେଶ। ହଁ।
କାହିଁକି ମା ମାନେ ଜାଣିଛନ୍ତି?
କାହିଁକି?
ମୁକ୍ତିର ଠାକୁର ମୋର ପ୍ରଭୁ, ଯାହାର ବିନ୍ଦୁଏ କୃପାର
ବାବା ବା। ହଁ।
ସବୁ ପାପ ଗୁଡାକ ଆମର କ୍ଷୟ ହେଇଯା।
ବେଶ।
କୋଉ ପାପ
କେଉଁ ବାପ?
ନା, ସେଦିନ ଦେଖ, ପ୍ରଭୁଙ୍କର ଗୋଟେ ନାଁ ହଉଛି ଭାବରାକ୍ଷସ।
ବାସ୍, ଭାବ ରାକ୍ଷସ।
ପ୍ରଭୁଙ୍କର ଗୋଟେ ନାଁ ହଉଛି ପାପ ରାକ୍ଷସ।
କି ମା?
ସବୁତକ ପାପକୁ ସେ ବିନାଶ କରନ୍ତି।
ସତୀ।
ପ୍ରଭୁ ହଉଛନ୍ତି ପାପ ରାକ୍ଷସର ପୁଅ।
ସତୀ।
ପାପ ରାକ୍ଷସକୁ ସେ ଗିଳି ଦିଅନ୍ତି ପ୍ରଭୁ।
ହଁ, ପାପ ରାକ୍ଷସକୁ ପ୍ରଭୁ ଗିଳି ଦିଅନ୍ତି।
ସେଦିନ ଦେଖନ୍ତୁ, ମହାଦାନୀ ବଳି
ହଁ। ହଁ।
ଦାନ ଯଜ୍ଞର ବ୍ୟସ୍ତ।
ବେଶ।
ବଳିର ଯେତେବେଳେ ପ୍ରାଦୁର୍ଭାବ ବଢିଛି, ଅତି ଦାନ ବଳିର ବଧ।
ହଁ। ବେଶ।
ଅତି ସବୁ ଜିନିଷର ବାପା ଅତି ଗୁଡାକ ଖରାପ।
ହଁ, ଅତିରୁ।
ବଳି କହିଲା, ମୁଁ ଅତି ଦାନୀ ହେଇ ନା କମେଇବି।
ହଁ।
ଭଗବାନ କଣ କହିଲେ?
କଣ?
ଧରାକୁ ରକ୍ଷା କରିବା ହଉଛି ମୋର କର୍ତ୍ତବ୍ୟ।
ବେଶ।
ପାପ ଭାର ବିନାଶ ହବ।
ହଁ।
ଏ ବଳିର ବି ପାପ ଭାର ବଢି ଚାଲିଛି।
ବେଶ।
ଭଗବାନ ବାମନ ରୂପକୁ ଧାରଣ କଲେ।
କି ମା?
ସତ୍ୟରେ ପ୍ରଭୁ ମୋର ବାମନ ରୂପକୁ ଧାରଣ କଲେ।
ହଁ। ସତୀ।
ବାମନ ରୂପକୁ ଧାରଣ କରି ବଳି ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଭିକାରୀ ବେଶରେ ଗଲେ।
ହଁ। ବାସ୍, ତାପରେ?
ଅନେକ ବ୍ରାହ୍ମଣ ମାନେ ବା ଦାନ ଯଜ୍ଞ ନେଇ ପଳେଇଲେଣି।
ହଁ।
ବଳି ରାଜାଙ୍କର ଦ୍ୱାରରେ
ହଁ।
ମୋ ପ୍ରଭୁ ଯାଇ ପହଞ୍ଚିଗଲେ।
ବାବା ବାବା।
ଶେଷ ଘୃତାହୁତି, ସପ୍ତମ ଦିବସର ଦାନ ଯଜ୍ଞ ପରିସମାପ୍ତି ହେବାକୁ ଯାଉଛି।
ବେଶ। ଆଜ୍ଞା। ହଁ।
ସୂର୍ଯ୍ୟ ଅସ୍ତ ହେଲା, ଆଉ ବଳି ଦାନ ଦବ ନା।
ନା, ବାহ।
ଶେଷ ଘୃତାହୁତି ମନ୍ତ୍ର ପଢୁଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ।
ଏଇ ସମୟରେ ହଁ।
ହଠାତ୍ ବଳିର ଦ୍ୱାରରେ ଶୁଭିଲା ସିଂହ ଦ୍ୱାର ନିକଟରେ,
ବାସ୍। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ବଳି ଯୋଉ ସ୍ରୁବ ଧରିଥିଲା ଘୃତାହୁତି କରିବା ପାଇଁ ଆଜ୍ଞା, ବନ୍ଦ କରିଦେଲା।
ହଁ।
କାହିଁ ଦେଲା?
କାହିଁକି?
କିଏ ଭିକ୍ଷା ପାଇଁ ଆସିଛନ୍ତି, ଏ ଶେଷ ଘୃତାହୁତି ଦେଲା ପରେ ଭିକ୍ଷା ମୋର ବନ୍ଦ।
ବାহ। ହଁ।
ତେଣୁ ବଳି କଣ କଲା?
କଣ?
ଉଠିଲା ଆଉ କହିଲା, ସିଂହଦ୍ୱାର ନିକଟରେ କିଏ ଡାକୁଛି ମୁଁ ଟିକେ ଦେଖେ।
ବେଶ।
ଶୁକ୍ରାଚାର୍ଯ୍ୟ ଜାଣିଲେ।
ହଁ।
କହିଲେ, ହେ ବଳି, ହେ ହେ, ଜାନା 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 ବଳି ରାଜା, ହେ ରାଜନ, ଏତେ ବଡ ଭୁଲ କର ନା, ଜମା ଯାଅ ନା।
ବେ ଜାନା। ହଁ। ବାସ୍। ହଁ।
ମନେ ମନେ ଭାବୁଛନ୍ତି ଶୁକ୍ରାଚାର୍ଯ୍ୟ, କପଟି ଆସିଛି, ମାରିକି ଯିବ, ବଦ୍ଧ କରିବ ବଳି।
ହଁ। ବେଶ। ହଁ।
ବଳି ରାଜା ଶୁଣିଲେନି।
ବେଶ।
ଦାନ ଯଜ୍ଞ ଯେତେ ବ୍ରାହ୍ମଣ ଆସିବେ ମୋ ଦ୍ୱାରରୁ କେହି ରିକ୍ତ ହସ୍ତରେ ଫେରିକି ଯିବେନି, ଶୂନ୍ୟ ହସ୍ତରେ କେହି ଫେରିବେନି, ଦାନ ନେଇକି ଯିବ।
ହଁ। ହଁ। ନା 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 ନା। ହଁ। ବେଶ।
ମା ମାନ ଏ ମା ଭଗବାନଙ୍କ ପାଖରେ ବଳି ପହଞ୍ଚିଗଲା।
ହଁ। ହଁ।
ସସମ୍ମାନ ସହକାରେ ସ୍ୱାଗତମ ଜଣେଇ ଆଣି ସିଂହାସନରେ ବସେଇଲେ।
ବେଶ। ହଁ।
କହିଲେ ସମୟ ସରିଯିବ, ସୂର୍ଯ୍ୟାସ୍ତ ପର ହେଇଯିବ, ଆଉ ଦାନ ଦିଆଯିବନି।
ବେଶ। ହଁ।
କଣ ଦାନ ମାଗୁଛ ବ୍ରାହ୍ମଣ ନନ୍ଦନ ମାଗ।
ନା। ବାସ୍।
ଭଗବାନଙ୍କର ପାଦକୁ ସୁବର୍ଣ୍ଣ ଝରିରେ ପାଣି ଆଣିଲା, ପ୍ରଭୁଙ୍କର ପାଦକୁ ଧୋଇବ, ବ୍ରାହ୍ମଣ ପାଦକୁ ଧୋଇକି ଦାନ ଦବ।
ହଁ। ବେଶ। ହଁ।
ପାଦ ଧୋଉଛି, ବଳି ଚାହୁଁଛି, କହିଲା ବା ଲାବଣ୍ୟ ଗୋଷ୍ଠୀ ମାତ୍ର ଜଗତ ବାସ ତିଳକମ, ଛୋଟିଆ ଗୁଲୁଗୁଲିଆ ବାମନ ବାଣ୍ଠୁରା ମୂରତି
ହଁ। ବାহ। ବେଶ। ହଁ।
ସତେ ଯେମିତି ଜଗତକୁ ଆକର୍ଷିତ କରୁଛି, ମୋ ମନକୁ ମୋହି ନେଉଛି।
ବାह, ଓ ମାଇ ରଡ। ହଁ।
ଇଏ କିଏ?
କିଏ? ଓ ମାଇ ରଡ।
ଏଡ଼ିକି ଟିକେ ଛୋଟିଆ ତିନି ଫୁଟିଆ ବାମନ, ପାଦ ଗୁଡା ଅଧ ଆଙ୍ଗୁଳିଆ, କେତେ ସୁନ୍ଦର ପାଦ ମୋ ପ୍ରଭୁର।
ହଁ। ବେଶ। ହଁ।
ଇଏ ବ୍ରାହ୍ମଣର କେଡ଼େ ସୁନ୍ଦର ପାଦ।
ବେଶ।
ପାଦର ନଖ ଆଜ୍ଞା କେମିତି ଦେଖାଯାଉଛି ମା?
କେମିତି?
ଅଭିମନ୍ୟୁ ସାମଶୃଙ୍ଗାର ବିଦଗ୍ଧ ଚିନ୍ତାମଣି।
କଣ କଲମ କଲେ?
କଲା ରୁଚିର
ଆ
ଏ ରୁଚିର
ଆ
ଚରଣ
ଆ
ଛଟାର
ମହିମା ରୁଚିରା
ଚରଣ ନଖ ଛଟାର ମହିମା ରୁଚିର ଚରଣ ନଖ
ରୁକ୍ଷ ସଂଖ୍ୟା
କଳ୍ପେ କଳ୍ପେ ମୁଖ୍ୟ ସଂଖ୍ୟା କଳ୍ପେ କଳ୍ପି
ରୁକ୍ଷ ସଂଖ୍ୟା କଳ୍ପେ କଳ୍ପି।
ରୁକ୍ଷ ସଂଖ୍ୟା କଳ୍ପେ କଳ୍ପି
ନ ପାରିଲେ
ରାମା ରୁଚିର ଚରଣ ନଖ ଛଟାର ମହିମା ରୁଚିର ଚରଣ ନଖ।
ବଳିରାଜା ପ୍ରଭୁଙ୍କର ପାଦକୁ ଧୌତ କରିବା ପାଇଁ ସୁବର୍ଣ୍ଣ ଝରିରେ ପାଣି ଆଣିଛି, ପାଦରେ ବାପା ଢାଳୁଛି।
ବାସ୍। ହଁ। ବାহ।
ନାଇଁ ଆଜ୍ଞା, ପାଦର ନଖଟା କେଡ଼େ ସୁନ୍ଦର,
ଇମା। ହଁ।
କେଡ଼େ ସୁନ୍ଦର ନା ରୁଚିର ବୋଲେ ସୁନ୍ଦର, ଚରଣ ନଖ ଛଟାର ମହିମା, ପାଦର ନଖର ଛଟାଟା କେଡ଼େ ସୁନ୍ଦର ମ।
କେମିତି? ହଁ। ଆଜ୍ଞା।
ରୁକ୍ଷିୟ ସଂଖ୍ୟା କଳ୍ପେ କଳ୍ପି ନ ପାରିଲେ ବ୍ରହ୍ମା।
ହଁ।
ରୁକ୍ଷ ବୋଲେ ନକ୍ଷତ୍ର, ଆକାଶ ମାର୍ଗରେ ଯେତିକି ନକ୍ଷତ୍ର ଉଦୀୟମାନ
ବେଶ। ହଁ।
ସେତିକି ଯୁଗ ଲାଗି।
ହଁ।
ବେଦପତି ବ୍ରହ୍ମା ମୋ ପ୍ରଭୁର ପାଦର ନଖର ଛଟାର ମହିମାକୁ କଳି ପାରିଲେ ନା ରେ।
ହଁ। ଏ।
ପ୍ରଭୁ ଟିକେ ହସି ଦଉଛନ୍ତି। ବଳି ଯେତେବେଳେ ମୁହଁକୁ ଚାହୁଁଛି, ମୋ ବାମନ ରୂପେ ଭଗବାନ ହସି ଦଉଛନ୍ତି।
ହଁ।
ହସଟା କେମିତିଆ ଦେଖାଯାଉଛି?
କେମିତି?
ସନ୍ଥ ତୁଳସୀ ଦାସ ରାମଚରିତ ମାନସ କହିଲା ଅଧର ଅରୁଣ ରଦ ସୁନ୍ଦର ନାସା,
କଣ କଲମ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କରନି କର ବିନିନ୍ଦ କହାସା।
ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁ ଯେତେବେଳେ ହସି ଦଉଛନ୍ତି ନା ଆଜ୍ଞା, ମୋର ସମସ୍ତ ଗୁଣିଗ୍ରାହୀ ମହୋଦୟ ମାନ, ଏ ମା କେମିତି ଦେଖାଯାଉଛି ନା କଳାହାଣ୍ଡିଆ ମେଘରେ ବିଜୁଳିଟା ଚକି ମାରିଦେଇକି ଯେମିତି ତାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ, ବୃଦ୍ଧି କରେ,
ହଁ। ବେଶ। କେମିତି? ହଁ। ହଁ।
ସେମିତି ମୋର ପ୍ରଭୁଙ୍କର ହସଟା ଦେଖାଯାଉଛି।
ଇମା।
ଅଧୀର ଜଳଧର ରୂପ ଧାରଣ କରୁଛନ୍ତି।
କାହିଁକି ନା ପ୍ରଭୁଙ୍କର ରୂପଟା କେମିତି ଆରେ ବଳି ପ୍ରଣାମ କରୁଛି।
କାହିଁକି? ବାସ୍। ହଁ।
ଗୋଟାଏ ପଦ ଗାଉଛି ନାରାୟଣ ଅଷ୍ଟକ, ପାଣି ନ ଦେଇକି ଚା ଦଉଛୁ, ଗୋଟାଏ ପଦ ବଳି ବନ୍ଦନା କରୁଛି ପ୍ରଭୁଙ୍କର ପାଦ।
ହଁ। ହଁ, ଦିଅନ୍ତୁ।
କହିଲା ଆହା, ଏଡ଼େ ସୁନ୍ଦର ପାଦ ମୁଁ ଜୀବନରେ କେବେ ବି ଦେଖିନି, ଏଇ ପାଦ ବୋଧ ହୁଏ ମତେ ମୁକ୍ତି ଦେଇଦେବ, ଚିନ୍ତା କରୁଛି ବଳି।
ହଁ। ବେଶ।
ନବନୀରଦ ନିନ୍ଦିତ
ଦୀତ
ତା
କାନ୍ତିଧର
ହୁଁ।
ରସ ସାଗର ନାଗର ଭୂପାବର
ରସ ସାଗର ନାଗର ସାଗର ରସ ସାଗର
ଭୂପା ନାଗର
ବାଡ଼ଉଛୁ? ହଁ, ଛିଡ଼ିକି ଖସି ପଡୁଛି ମାଳି।
କୋଟି କନ୍ଦର୍ପକୁ ଜିଣି ଯାହାର ସୁନ୍ଦର ଶରୀର,
ହଁ, ଇ ମା,
ସୁନ୍ଦର ଚନ୍ଦ୍ରମଣ୍ଡଳ ଭଳି ଯାହାର ମୁଖମଣ୍ଡଳ,
ବାহ,
ଭଗବାନଙ୍କର ପାଦକୁ ବନ୍ଦନା କରିଦେଲା।
ହଁ,
କହିଲା ମାଗ କଣ ଦାନ ମାଗୁଛ, ସମୟ ସରିଯାଉଛି।
ବାସ୍,
ବଳି ରାଜାକୁ ଦାନ ମାଗିଲେ ବାମନ ରୂପୀ ଭଗବାନ ମାଗିଆ ମାନ।
ହଁ, କେଉଁ ଦାନ?
କୋଉ ଦାନ? କହିଲେ ବଳି ସତ୍ୟ କଣ ମାଗିବି?
ହଁ,
ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯାହା ମାଗିବ ଦେଇଦେବି।
ହଁ,
ବଳି ଦାନ ମାଗିଲା, କହିଲେ ପ୍ରଭୁ ଯାହା ମାଗିବେ ଦେବି, ନା ମୋର କୌଣସି ଦାନ ଦରକାର ନାହିଁ।
ହଁ, ନା,
କୋଉ ଦାନ ଦରକାର ଜାଣିଛୁ?
କେଉଁ ଦାନ?
କହିଲା ଅନ୍ୟ ପରେ ବଳି ରାଜା ନାହିଁ ପ୍ରୟୋଜନ, ମାତ୍ର ତିନି ପାଦ ଭୂମି କର ତୁ ପ୍ରଦାନ।
ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା ଲାରେ ଲାରେ ଲା ଲାରେ ଲା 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 ଲାରେ ଲା।
କହିଲା ହେ ରାଜା କିଛି ମାଗିବିନି ନା ତିନି ପାଦ ଭୂମି
ହଁ, ନା, ନିଅନ୍ତୁ। ହଁ, ଚା ଥଣ୍ଡା ହେଇଗଲା। ହଁ, କେଟିଲ ନେଇଯାଅ
ଅନ୍ୟ ଦାନର ମୋର ପ୍ରୟୋଜନ ନାହିଁ।
ନା,
କୋଉ ଦାନ?
କେଟିଲଟା ନେଇଯାଅ।
ମାତ୍ର ତିନି ପାଦ ଭୂମି।
ହଁ,
କହିଲା ଏଡ଼ିକି ଏଡ଼ିକି ପାଦ, ତିନି ପାଦ ଭୂମି ନା? ହଁ, ଏ ପାଦର ଭୂମି ନେଇ କଣ କରିବ?
ହଁ,
ବଳିରାଜା ପଚାରିଲା ବାମନକୁ, ନା ମୋର ଅନ୍ୟ ବର ନାହିଁ, ମୁଁ ରାଜସିଂହାସନ ଦେଇଦେବି। ଆରେ ଗରିବ ବ୍ରାହ୍ମଣ ପିଲା, ତମ ସପ୍ତପୁରୁଷ ଉଦ୍ଧାର ପାଇଯିବେ, ଯାହା ଦାନ ମାଗିବା କଥା ଶେଷ ଦାନ ନେଇଯା।
ବିଶ
ନା ଅନ୍ୟ ଦାନରେ ମୋର ପ୍ରୟୋଜନ ନାହିଁ, ମାତ୍ର ତିନି ପାଦ ଭୂମି ବଳିକି ମାଗିଛନ୍ତି ବାମନ ରୂପୀ ଭଗବାନ। ସମସ୍ତ ଦିବ୍ୟ ଆତ୍ମମାନ ମାମାନ
ବିଶ,
ବଳିରାଜା ପାଦ ଧୋଇ ସାରିଲା ପରେ ଦାନ ମାଗନା, ଦାନ ତିନି ପାଦ ଭୂମି, ୟା ବ୍ୟତିରେକ ଆଉ କିଛି ଦାନ ନାହିଁ।
ହଁ, ବିଶ,
ମତ ପରିବର୍ତ୍ତନ ହବନି, ତୁମର ଦାନ ପରିବର୍ତ୍ତନ ହେଇପାରେ ଭଗବାନ କହିଲେ, କିନ୍ତୁ ମୋର କେବେ ମତ ପରିବର୍ତ୍ତନ ହେଇନି ନା ହବ ନା।
ନା, ହଁ, ବେଶ, ନା, ଗୋଟିଏ ବେଶ,
ସେଇ ତିନି ପାଦ ନା ଯୋଡ଼ିଏ ପାଦ ଆଉ ଗୋଟେ କାଇଁ ଟିକେ ଦେଖେ।
ଆଉ ଗୋଟିଏ ପାଦ ଫୋଲ୍ଡିଂ ହେଇକି ଅଛି।
ପଚାରିଲା ହେ ବ୍ରାହ୍ମଣ ନନ୍ଦନ, ଯୋଡ଼ି କଣ ଆଉ ଗୋଟେ ପାଦ?
ବେଶ, ଆଉ ଗୋଟିଏ ପାଦ ଫୋଲ୍ଡିଂ ହେଇକି ଅଛି।
ହୋଲ୍ଡିଂ କଣ?
ଫୋଲ୍ଡିଂ ପାଦ ସେ ସୁଇଚ ମାରିଲେ ବାହାରିବ।
ହୋଲ୍ଡିଂ ପାଦ ଅଛି, ସୁଇଚ ମାରିଲେ ବାହାରିବ।
ହଁ, ତମେ ଦେଖିନ?
ପୁରାଣ ପଢିକି ରଖ।
ହଁ, ସିଏ ଅଷ୍ଟାଦଶ ପୁରାଣକୁ ଘୋଷିଛି। ଆଉ
ଇ ମା, ହଁ,
ଯୋଡ଼ିଏ ପାଦ ଆଉ ଗୋଟେ ପାଦ କାଇଁ?
ବେଶ,
ଭାଗବତ ଜଗନ୍ନାଥ ଦାସ ପାଦ ବଢିଲା ଆଉ ଅନ୍ତରୀକ୍ଷେ
ହଁ, ଆ ଏ
ବଳି ଯେ ଦେଖିଲା,
ଖୁଣ୍ଟକୁ ନା ଗାତ ଫୁଡ଼ିବ।
ପାଦ ବଢିଲା ଅନ୍ତରୀକ୍ଷେ, ବଳି ଯେ ଦେଖିଲା ପ୍ରତ୍ୟକ୍ଷ, ବଳି ଦେଖିଲା ପ୍ରଣାମ କରିଦେଲା।
ବେଶ, ହଁ,
ଯୋଡ଼ିଏ ପାଦ ସ୍ୱର୍ଗପୁର ମର୍ତ୍ତ୍ୟପୁରକୁ ଅଧିକାର କଲା।
ହଁ, ବେଶ,
ଆଉ ଗୋଟେ ପାଦ ବଳି ରାଜାର ମସ୍ତକରେ ଥୋଇ ପାତାଳକୁ ଚାପି ଦେଲା ରେ। ଦିବ୍ୟ ରୂପ ସନ୍ଦର୍ଶନ କରେ ମହାବାହୁ ବଳିଆର ଭୁଜ, ବଳିକୁ ପାତାଳଗାମୀ କରେ ମୁକ୍ତି ଦେଇଦେଲେ।
ବାহ,
ମୋ ପ୍ରଭୁ କେବଳ ମୁକ୍ତିର ଠାକୁର, ସମସ୍ତଙ୍କୁ ମୁକ୍ତି ଦେଇପାରନ୍ତି।
ବେଶ, ଆଜ୍ଞା,
ଆଉ ମୋର ପ୍ରଭୁଙ୍କର ପାଦ ତଳେ ଯିଏ ସମର୍ପିତ ହେଇଯାଏ ନା, ଯେତେ ଦଣ୍ଡ ଆସୁ ଆପଣମାନେ ବିଜୟ ଲାଭ କରି ପୁନର୍ବାର ଫେରିବେ।
ହଁ, ବେଶ, ଆଜ୍ଞା,
ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଇଗଲେ ମୁକ୍ତି ପାଇବା।
ହଁ, ବେଶ,
ତମାନେ ଠାକୁରଙ୍କୁ ସରେଣ୍ଡର କଲେ, ଠାକୁର ଚିନ୍ତା କଲେ,
ହଁ, ବେଶ,
ହଁ
ତାଙ୍କର ପରମ ଭକ୍ତ ହେଇଗଲେ, ତାଙ୍କୁ ମୁକ୍ତି ପାଇବା।
ହଁ,
ଯିଏ ଠାକୁରଙ୍କର ସବୁବେଳେ ବିରୋଧୀ ହେଲା।
ବା ଶତ୍ରୁ ହେଲା ସେ କଣ ପ୍ରଭୁଙ୍କୁ ପାଇପାରିବ?
ବରା ବାବୁ, ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କଲେ।
ଆଜ୍ଞା ଆଜ୍ଞା,
କଣ କହିଲେ?
କଣ
କହିଲା ଯେ ତୋତେ ଭଜେ ଭକ୍ତି ଚିତେ,
ଯେ ତୋତେ ବାଜେ ବାକି ଦିତେ,
ଯେ ତୋତେ ଭଜେ ଶତ୍ରୁ ମତେ, ସଭିଙ୍କୁ ଦେଉ ସମଗତି ଦୟା ସାଗର ଦାସ।
ଦାଶରଥି ଦୟା ସାଗର, ଦାଶରଥି ଦୟା ସାଗର।
କହିଲା ଯେ ତୋତେ ଭଜେ ଶତ୍ରୁ ମତେ, ଯେ ତୋତେ ଭଜେ ଭକ୍ତି ଚିତେ, ସଭିଙ୍କୁ ଦେଉ ସମଗତି ଦୟା ସାଗର ଦାଶରଥି।
ହଁ, ବାह,
ଏଡ଼େ ଦୟାଳୁ ଠାକୁର ମୋର ପ୍ରଭୁ, ଶତ୍ରୁକୁ ମୁକ୍ତି ଦେବେ, ଭକ୍ତକୁ ମୁକ୍ତି ଦେଇଦେବେ।
ବାହ, ହଁ, ସତୀ, ହଁ, ହଁ, ବେଶ,
ଦେଖ, ଶତ୍ରୁ ଭକ୍ତ ଉଭୟ ମୁକ୍ତିର ଠାକୁର ହଉଛନ୍ତି ମୋର ଭଗବାନ।
ସତୀ,
ସେଇପରି ଭଗବାନ ମହାବାହୁ ଅଦି ଆସ୍ଥାନ ମଣ୍ଡନ କରି ରୁଣ୍ଡିଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର ଦୂରାଙ୍ଗତ ସମସ୍ତ ଅତିଥି ବୃନ୍ଦମାନଙ୍କର, ମହିଷୀ ମା ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ବେଶ, ଆଜ୍ଞା, ବେଶ। ହଁ।
ଆଉ ଟେଲିକାଷ୍ଟ କରିବା ପାଇଁ ଆସିଥିବା ଆମର ଯୋଉ ଚ୍ୟାନେଲ ସଂସ୍କାର, ଯାହା ହଉ ବହୁତ ଦିନର ଆଶା।
ବେଶ। ଆଜ୍ଞା। ହଁ।
କାହାର ଜାଣିଛନ୍ତି ଆଜ୍ଞା?
କାହାର?
କଣ କହି ମୋ ଅକ୍ଷୟ ଭାଇର ସଂସ୍କାର ଚ୍ୟାନେଲରେ ସମସ୍ତେ ପାଲା ଦେଲେ, ମୁଁ ଅସୀମା ପର ପାଲା ନାହିଁ।
ବେଶ।
ମୁଁ କହିଲି ସେ ପ୍ରଭୁର ଇଚ୍ଛା କୋଉଦିନ ହଉଛି ହଉ। ଆଉ ଆଜି ସମୟ ଆସିଛି, ଯାହା ହଉ ସମସ୍ତ କର୍ମକର୍ତ୍ତା ମାନଙ୍କର ନାରାୟଣ ମଙ୍ଗଳ ବିଧାନ କରି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଏମିତି ତାଙ୍କର ପଥ ଉନ୍ନତି ହଉ, ତାଙ୍କର ଚ୍ୟାନେଲ ଏମିତି ଆଗକୁ ଆଗକୁ ବଢୁ।
ବେଶ। ବେଶ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି